ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ମାନେ ମୁମ୍ବାଇରୁ ଆସୁଛି। ଲାଷ୍ଟ ବ୍ଲଗ୍ ଆପଣ ମୋର ଅନ୍ନପ୍ରାଶନ ଦେଖିଥିବେ। ତ ମର୍ଣ୍ଣିଂରେ ଉଠିକି ମୁଁ କିଚେନ୍କୁ ଆସିଯାଇଛି ଆଉ ରେଡ଼ି କରିଦେଇଛି ହଜବେଣ୍ଡଙ୍କ ପାଇଁ ଟିଫିନ୍। ଟିଫିନ୍ରେ ଆଜି ତଡ଼କା ବନେଇଛି ଆଉ ରୁଟି ବନେଇଛି। ଆଉ ଯେହେତୁ ପଖାଳ ଦିବସ, ସେଥିପାଇଁ ସାଇଡ଼୍ରେ ରାଇସ୍ ବି ବସେଇ ଦେଇଛି। ଆଜି ଟିକେ ପଖାଳ ପ୍ରିପାରେସନ୍ କରିବାର ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ କ'ଣ ଆଇଟମ୍ ବନେଇବୁ, ଏବେ ଯାଇ କିଛି ଡିସାଇଡ଼୍ ହେଇନି। ତ ଏଇଠି ଚାଲନ୍ତୁ, ଫାର୍ଷ୍ଟ ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିନେବି। ଆଉ ଲାଷ୍ଟ ବହୁତ ଦିନ ହେବ ମୁଁ ବ୍ଲଗ୍ ଆଣିନି, because Mumbai return କଲା ପରେ ଅନ୍ନପ୍ରାଶନ ସାରିକି ଲାଇଫ୍ ବହୁତ ହେକ୍ଟିକ୍ ଚାଲିଛି, ବହୁତ ମାନେ ବହୁତ ବିଜି ସ୍କେଡ୍ୟୁଲ୍ ଭିତରେ ଚାଲିଛି। ଆଉ ଆସିଲା ପରେ ବହୁତ ଦେହ ଖରାପ ବି ସମସ୍ତଙ୍କର ଥିଲା। ଆଗକୁ ଗଲେ ଜାଣିବେ କ'ଣ ହେଇଥିଲା। ସୋ ରୁହନ୍ତୁ ଭିଡ଼ିଓରେ ଆଉ ଆଜିକା ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଇଠି ରାଇସ୍ ବସିଛି ଆଉ ଏଇଟା ତଡ଼କା ହଜବେଣ୍ଡଙ୍କ ପାଇଁ ଯେଉଁ ବନେଇଛି, ଆଉ ଟିକେ ଏକ୍ସଟ୍ରା ବନେଇ ଦେଇଛି, କାହିଁକିନା ରାତିରେ ରଖିଦେବି ଆମ ଶାଶୁ ବୋହୂଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ବେବି କ'ଣ କରୁଛି। ବେବି ଏଇଠି ତାର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ତାକୁ ମୁଁ ବଏଲ୍ଡ ଆପଲ୍ ଦିଏ। ତ ଟିଭି ଟିକେ ଟିକେ ସିଏ ଦେଖେ, ରାଇମ୍ ଶୁଣିକି ଟିକେ ଟିକେ ଖାଏ। ଆଉ ଏଇଠି ଚକଲି ବି ଦେଇଦେଇଛି ତାଙ୍କୁ। ତ ସ୍ନାକ୍ସ କିଛି ତାଙ୍କର ଟିଫିନ୍ ଏବେ ପ୍ୟାକ୍ ହେଇଗଲା। ସୋ ଆପଣ ଦେଖିଲେ, ମର୍ଣ୍ଣିଂ ତ ସମସ୍ତଙ୍କର ପ୍ରାୟ, ମୁଁ ନୁହେଁ, ଯେତେ ବି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ମର୍ଣ୍ଣିଂ ତ ପ୍ରାୟ କିଚେନ୍ରୁ ହିଁ ଷ୍ଟାର୍ଟ ହେଉଥିବ। ମାନେ ମୁଁ ମ୍ୟାରିଡ଼ ଓମେନ୍ଙ୍କ କଥା କହୁଛି। ଆଉ ୱାର୍କିଂ ହୁଅନ୍ତୁ କି ନନ୍ ୱାର୍କିଂ ହୁଅନ୍ତୁ, ଯାହା ବି ହୁଅନ୍ତୁ, କାମ ତ କରିବାକୁ ପଡ଼ିବ, ସ୍ପେଶାଲି କିଚେନ୍ରେ। ତ ମର୍ଣ୍ଣିଂରେ କିଛି ଏମିତି ହିଁ ମୋର ରୁଟିନ୍ ଥାଏ। ମର୍ଣ୍ଣିଂରେ ଉଠିକି ହଜବେଣ୍ଡଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ଏଜ୍ ୟୁଜୁଆଲ୍ ମତଲବ ଲଞ୍ଚ ବନାଏ, ଯେଉଁଟାକି ତାଙ୍କୁ ଦିଏ। ବଟ୍ ସିଏ ତ ନର୍ମାଲ୍ କେବେ କେବେ ଓଟ୍ସ ସେକ୍ ପିଇକି ଯାଆନ୍ତି କି କେବେ ଯଦି ଟାଇମ୍ ଥାଏ ମୋ ପାଖରେ, ମୁଁ କେବେ କିଛି ବ୍ରେକଫାଷ୍ଟ ବନେଇଦିଏ। ତ ସେମିତି କିଛି ପ୍ରିଫରେନ୍ସରେ ଆମର ଚାଲେ ଟାଇମ୍। ଆଉ ଯେହେତୁ ବେବି ହେଇସାରିଲା ପରେ ଏବେ ବହୁତ ହି ମାନେ ବିଜି ସ୍କେଡ୍ୟୁଲ୍ ଭିତରେ ସବୁ କିଛି କରିବାକୁ ପଡ଼ୁଛି। ଆପଣମାନେ ସର୍ଟସରେ ମୋର ଦେଖିଥିବେ, ମମି ତ ଆସିଛନ୍ତି, ମମି ଅଛନ୍ତି। ଆଉ ଏମିତି ମାନେ ଆମେ ଆସିଲୁଣି ବି ବହୁତ ଦିନରୁ, ଆସିକି ମମିଙ୍କର ଯିବା ଟାଇମ୍ ବି ହେଇଗଲାଣି ପାଖାପାଖି। ବଟ୍ ମୁଁ ମଝିରେ ବ୍ଲଗ୍ କରିନଥିଲି, କରିପାରୁନଥିଲି, ଟାଇମ୍ ନଥିଲା। କାହିଁକିନା ଘରୁ ଆସିଲା ପରେ ଓଡ଼ିଶାରେ ଏତେ ଥଣ୍ଡା ଥିଲା, ଆମେ ଥଣ୍ଡା ଦିନରେ ଯାଇଥିଲୁ। ଆପଣମାନେ ଦେଖିଥିବେ, ମୁଁ ଯେଉଁ ଲାଷ୍ଟ ଅନ୍ନପ୍ରାଶନ ବ୍ଲଗ୍ ଆସିଥିଲା, ଥଣ୍ଡା ଦିନରେ, ଆମେ ଶୀତ ଦିନରେ ହିଁ ଯାଇଥିଲୁ, ପୁରା ଜାନୁଆରୀରେ ଯାଇଥିଲୁ। ପୁରା ବହୁତ ଜୋରରେ ଥଣ୍ଡା ଥିଲା। ତ ସେଠୁ ଆସିକି ଏତେ ଇନଫେକ୍ସନ୍ ହେଇଯାଇଥିଲା, ଏତେ ଥଣ୍ଡା, କୋଲ୍ଡ ଫିଭର୍ ସମସ୍ତଙ୍କୁ, ମାନେ ଲିଟରାଲି ସମସ୍ତଙ୍କୁ। ବେବି ହାଲତ ତ ବହୁତ ହି ଖରାପ ଥିଲା, ବହୁତ ଇନଫେକ୍ସନ୍ ହେଇଯାଇଥିଲା ତାକୁ। ଆଉ ମୋ ହାଲତ ଏତେ ଖରାପ ଥିଲା, ମୋତେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିଥିଲା। ମୁଁ ଆଡ଼ମିଟ୍ ଥିଲି 6 ଡେଜ୍ ହସ୍ପିଟାଲରେ। ବହୁତ ହି ଖରାପ, କୁହନ୍ତୁନି, ସେ ସିଚୁଏସନ୍ କାହାର ନ ଆସୁ। ମୋତେ ଏତେ କଷ୍ଟ ଲାଗୁଥାଏ। ମୁଁ ହସ୍ପିଟାଲ ଏକା ଥାଏ, ବେବି ଏଇଠି ଥାନ୍ତି। ମାନେ ଲକିଲି ମମି ଆମ ସହିତ ଆସିଥିଲେ ବୋଲି ଠିକ୍ଠାକ୍ ମ୍ୟାନେଜ୍ ହେଇଗଲା, ନହେଲେ ବହୁତ କ'ଣ ଯେ ମୁଁ କରିଥାନ୍ତି, କାହିଁକିନା ମୋର ଏତେ ଜୋରେ ଫିଭର୍ ଥିଲା, ଏତେ ଇନଫେକ୍ସନ୍ ହେଇଯାଇଥିଲା ମୋତେ। ଆଉ ଡକ୍ଟର କହିଲେ ହସ୍ପିଟାଲ ଆଡ଼ମିଟ୍ ନହେଲେ ନହେବ। ତ ଏମିତି କିଛି ଥିଲା। ତ ମମି ଆସିକି ଯିବାକୁ ବାହାରିଲେଣି। ତ ମୋତେ ତ ଟାଇମ୍ ମିଳୁନଥିଲା ଏମିତି। ବେବି, ମମି ଯେତେ ରହିଲେ ବି ବେବିର ତାର ଏବେ ସିଏ ଯେହେତୁ ଏବେ ସଲିଡ଼ ଷ୍ଟାର୍ଟ କଲାଣି, ତାକୁ ତା ପାଇଁ ସଲିଡ଼ ବନେଇବା ପାଇଁ ପଡ଼ୁଛି। ତାକୁ ଟାଇମ୍ ଟୁ ଟାଇମ୍ ତାର ଖାଇବା, ତାର ଯାହା ବି କାମ ସବୁ ଟାଇମ୍ ଟୁ ଟାଇମ୍ ଦେଖିବାକୁ ପଡ଼ୁଛି। ସୋ ଅନ୍ନପ୍ରାଶନ ଭିଡ଼ିଓ ଆଗକୁ ଆହୁରି ସାରା ଆହୁରି ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଯେଉଁଟାକି ଆମେ ଓଡ଼ିଶା ଯାଇଥିଲୁ, ସେଠି ଭିଡ଼ିଓ ମୁଁ ନେଇଥିଲି। ଏବେ ଯାଏଁ ପୋଷ୍ଟ କରିବା ପାଇଁ ମୋତେ ଟାଇମ୍ ମିଳୁନି। ତାହେଲେ ଭାବନ୍ତୁ ମୁଁ କେତେ ବିଜି ସ୍କେଡ୍ୟୁଲ୍ ଭିତରେ ମୋର ସବୁ ରୁଟିନ୍ ଚାଲିଛି। ତ ଏଇ ଭିଡ଼ିଓଟା ଆଜି ମୁଁ ଏଥିପାଇଁ ପୋଷ୍ଟ କରିବି, କାହିଁକିନା ଯେହେତୁ ଆଜି ଗୋଟେ ଭଲ ପଖାଳ ଦିବସ ଅଛି, ତ ଭାବିଲି ବହୁତ ଦିନରୁ ଟିକେ ପଖାଳ ବନେଇକି ଟିକେ ଖାଇବା। ଆଉ ମୋର ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ମୁଁ ବହୁତ ଦିନରୁ ଭିଡ଼ିଓ ଆଣିନି, ସମସ୍ତେ କହୁଛନ୍ତି। ତ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଉ ଆଗକୁ ଆହୁରି ଅନ୍ନପ୍ରାଶନର ଯେଉଁଟା ଆମର ଗ୍ରାଣ୍ଡ ସେଲିବ୍ରେସନ୍ ହେଇଥିଲା, ତାର ବି ଭିଡ଼ିଓ ଆସିବ। ତ ଧୀରେ ଧୀରେ ସେଠିକା ଭିଡ଼ିଓ ବି ଆସିବ ଆଉ ଏଠିକା ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ସୋ ଏଇଠି ମୁଁ ଗାଧେଇକି ଆସିଗଲି ଫ୍ରେଶ୍ ହେଇକି। ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ସେ ଅଫିସ୍ ଗଲା ପରେ ମୁଁ ଫ୍ରେଶ୍ ହେଇକି ଆସିଗଲି। ଆସିକି ଏଇଠି ଟିକେ ମୋର ସ୍କିନ୍ କେୟାର କରୁଛି। ସ୍କିନ୍ କେୟାରରେ ମୁଁ କିଛି ତ ପ୍ରଡ଼କ୍ଟ ଲଗାଏନି, ତ ଏବେ ଡକ୍ଟରଙ୍କୁ କନସଲ୍ଟ କରିକି ଯାହା ବି ସିଏ ଅଏଣ୍ଟମେଣ୍ଟ ପ୍ରୋଭାଇଡ଼ କରିଛନ୍ତି, ତାଙ୍କୁ ହିଁ ଲଗାଉଛି। ତ ଏମିତି କିଛି। ଆଉ ସ୍କିନ୍ରେ ବହୁତ ସାରା ପିମ୍ପଲ୍, ଆକ୍ନି ବହୁତ ସାରା ବାହାରୁଛି। କ'ଣ ପାଇଁ don't no କ'ଣ ପାଇଁ ବାହାରୁଛି। ତ ଡକ୍ଟରଙ୍କୁ ଦେଖେଇକି ଏସବୁ ଲଗାଉଛି। ବହୁତ ଆଗରୁ ବି ଲଗେଇଛି, ଟ୍ରିଟମେଣ୍ଟ ନେଇଛି ଆଫ୍ଟର ମ୍ୟାରେଜ୍, ଫିର୍ ବି କମିନି। ଦେଖାଯାଉ ଏଇଟା ଟ୍ରିଟମେଣ୍ଟଟା କେତେ ଦୂର ଯାଉଛି। So now I'm ready. ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଚାଲନ୍ତୁ ଯିବା ଏବେ କିଚେନ୍କୁ। ମମି କ'ଣ କରିବେ, ମୁଁ କ'ଣ କରିବି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଆସିଯାଇଛି କିଚେନ୍କୁ। କିଚେନ୍ରେ ମୋର କାମ ହେଉଛି, ଏବେ ମୁଁ ଟିକେ ଭାଜିବି, ବାଦାମ ଚଟଣି ବନେଇବି। ତା ସେଥିପାଇଁ ମୁଁ ବାଦାମ ଭାଜିବି। ବାଦାମ ଭାଜିବି। ଆଜି ମେନ୍ୟୁରେ ଆମର ହବାର ଅଛି ବାଦାମ ଚଟଣି ହେବ ପଖାଳ ସାଙ୍ଗକୁ। ଦହି ପଖାଳ କରିବି। ମୁଁ ଛୁଙ୍କ ଦେବି। ଛୁଙ୍କ ବନେଇନି ମୁଁ ଏବେ, ଯେଉଁଟା ତା ତଡ଼କା ଯେଉଁଟା ଲଗେଇବି ସେଇଟା ବନେଇନି। ଫାର୍ଷ୍ଟ ବାଦାମ ଫ୍ରାଏ କରିନିଏ, କାହିଁକିନା ବାଦାମ ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ବାଦାମର ଚଟଣି ବନେଇବି ମୁଁ। ବାଦାମର ଚଟଣି ବନେଇବା ହଜବେଣ୍ଡ ନେଇକି ଆଣିକି ଦେଇ ଯାଇଛନ୍ତି ଅଫିସ୍ ଯିବା ଆଗରୁ। ଚିଙ୍ଗୁଡ଼ି ଆଣିକି ଦେଇ ଯାଇଛନ୍ତି। ତ ସିମ୍ପଲ୍ ଚିଙ୍ଗୁଡ଼ିକି ଟିକେ ପିଆଜ ଟମାଟୋ ଦେଇକି ଟିକେ ଫ୍ରାଏ ବନେଇବି। ତ ବହୁତ କମ୍ ହିଁ ଡିସ୍ ବନେଇବି, ଆଇଟମ୍ ବନେଇବି, କାହିଁକିନା ବେବି ସେପଟେ ମମି ଅଛନ୍ତି, ତ ଏକୁଟିଆ ଏତେ ବନେଇ ବି ପାରିବି। ତ ବାଦାମ ଚଟଣି ବନେଇବି ସିମ୍ପଲ୍। ମମି ବନେଇବେ ବଡ଼ି ଚୁରା ଆଉ କଲରା ଆଳୁ ଭଜା ଆଉ ଚିଙ୍ଗୁଡ଼ି ଫ୍ରାଏ, ବାସ୍ ଏତିକି ଆଜି ମେନ୍ୟୁରେ। ଆଉ ଏଇଠି ବେବିର ମୋର ଖିଚଡ଼ି ବସେଇଛି କି ବେବି ଏବେ ଖିଚଡ଼ି ଖାଉଛି ଦ୍ୱିପହରେ ଲଞ୍ଚରେ। ତାକୁ ମୁଁ ଖିଚଡ଼ି ଦେଉଛି, ଭେଜିଟେବଲ୍ସ, ମୁଗ ଡାଲ ଆଉ ଟିକେ ରାଇସ୍ ଦେଇକି ଚାରି ପାଞ୍ଚଟା ସିଟି ମାରିନିଏ, ଟିକେ ଭଲସେ ସିଝିଯାଏ। ସେଥିରେ ଟିକେ ମାନେ ତାକୁ ଟିକେ ବ୍ଲେଣ୍ଡ କରିଦିଏ, କାହିଁକିନା ସେ ଏବେ ପୁରା ମାନେ ଟିକେ ଯଦି ବି ଖଦରା ରହିଯାଉଛି ଦାନା ଦାନା, ତ ତା ତଣ୍ଟରେ ଲାଗି ସେ ପୁରା ବାନ୍ତି କରିଦେଉଛି। ତ ସବୁ ୱେଷ୍ଟ ଯିବା ଅପେକ୍ଷା ମୁଁ ତାକୁ ପୁରା ପ୍ଲେନ୍ କରିକି ଫାଇନ୍ ପେଷ୍ଟ କରିଦେଉଛି, ସେ ଖାଉଛି ସେଇଟା। ଆଉ ସିଏ ସେମିତି ମ୍ୟାସ୍ କରିକି ଦେଲେ ଖାଉନି, ତ ସେଥିପାଇଁ ବ୍ଲେଣ୍ଡ କରିକି ଦେଲେ ଖାଉଛି। ତ ଚାଲନ୍ତୁ ଭାଜି ନେବା ବାଦାମ। ବାଦାମ ଚଟଣି ବନେଇବି ଆଉ ପଖାଳ ବି ରଖିଦେବି, ହଜବେଣ୍ଡ ରାତିରେ ଆସିଲେ ବି ଖାଇବେ, ତ ଟିକେ ଏକ୍ସଟ୍ରା ବନେଇଦେବି। ହଁ ପରା, ମମି କହୁଛି ଚତୁର୍ମାସିଆଙ୍କ ବର୍ଷା ଢାଳୁଛୁ। ତ ଏବେ ମୁଁ ଆସିଯାଇଛି, ପଖାଳରେ ଛୁଙ୍କ ଲଗେଇବି। ତ ଏଇଠି ମୋର ଦେଖନ୍ତୁ ପଖାଳ ବି ରେଡ଼ି। ଦହି ମାନେ ଦହି ଆଡ଼୍ କରିଦେଇଛି ମୁଁ ସେଥିରେ, ଦହି ଆଡ଼୍ କରିଦେଇଛି। ଆମ୍ବ କଷି ଅଦା ବି ଯେଉଁଟାକି ସେଇଟା ବି ପକେଇ ଦେଇଛି। ତବେ ଗୋଟେ ମସ୍ତ ପଖାଳର ଆଜି ପାଗ ବନିବ। ସେପଟେ ବେବି ବି କାନ୍ଦିଲାଣି, ତାକୁ ସବୁ କିଛି ମ୍ୟାନେଜ୍ କରିବା ବହୁତ ହି ଟଫ୍, ବଟ୍ ଚାଲିଛି, ଲାଇଫ୍ ଗୋଜ୍ ଅନ୍। ସୋ ଦେଖାଯାଉ କେତେ ବାଟ ଚାଲୁଛି। ଆପଣ ସେଇଥିରେ ଭଜା ଭାଜି ଦିଅନ୍ତୁ, ମୁଁ ଆରଟାରେ ମାଛ ଭାଜି ଦେବି।
ହଁ, ମୁଁ ଆରଟାକୁ ସେଇଟାରେ
କୁଟିଲି, ଏ କୁଟିଲି। ସେଟା ତାହେଲେ ରଖିବେନି, ସେଟା ମୁଁ ଏମିତି ମାନେ ନର୍ମାଲ ଧୋଇକି ରଖିଦେଇଥିଲି। ସେଟା ଭେଜେଇ ଦେଲେ ମାଉସୀ ଧୋଇଦେବ, ମାଛି ଧୋଇଦେବ, ମାଛି ଧୋଇଦେବ। Do do. Wheels on the bus go round and round, round and round, round and round. The wheels on the bus go round and round, all through the town. ଟିକେ ପପ ଦେଇଦେଲୁ, ଟିକେ ପପ ଦେଇଦେଲୁ ବାବା, ଟିକେ ପପ। ଇଲୋ ପପ।
ମଟକା ଭିତରେ।
ମୋ ଗୁଜୁଲୁ, ମୋ ଗୁଜୁଲୁ, ମୋ ଗୁଜୁଲୁ। ଆପଣମାନେ ଦେଖୁଛନ୍ତି ତ ମୋ ଗୁଜୁଲୁ କେତେ ଦୁଷ୍ଟ ହଉଛି? ଟିକେ ବେଶୀ ଦୁଷ୍ଟ ହଉଛି ବାବା, ଟିକେ ସଣ୍ଡୁ ସଣ୍ଡୁ ହଉଛି ଟିକେ। ନା, ଆଚ୍ଛା ଆଚ୍ଛା, ହଗି ହଗି ହଗି, ଆଚ୍ଛା, ହଗି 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 ହଗି। ଓ ମୁଁ ମୋର କାମ ସାରିକି ଆସିଗଲି କିଚେନରେ। ଖାଲି ମାଛଟା ଫ୍ରାଏ ହେବ। ବେବି ଦେଖନ୍ତୁ ଏଠି ଖେଳୁଛି। ଆଉ ସେ ମର୍ଣ୍ଣିଂରେ ହିଁ ତାର ଗାଧୁଆ ପାଧୁଆ ସରିଯାଇଛି। ତା ପାପା ଅଫିସ୍ ଯିବା ଆଗରୁ ହିଁ ତାକୁ ଗାଧେଇ ଦେଇ ଯାଇଛନ୍ତି। ସିଏ ତାର ଖେଳନା ସହିତ ତା ଟଏସ୍ରେ ଖେଳୁଛି।
ବହୁତ ହି ଦୁଷ୍ଟ ହେଉଛି, ମାନେ ପଚାରନ୍ତୁନି ସେ କେତେ ଦୁଷ୍ଟ ହେଉଛି। ମାନେ ଆମେ ତିନି ଜଣ ମିଶିକି ବି ତା ସହିତ ପାରୁନୁ, ତାକୁ ହ୍ୟାଣ୍ଡେଲ୍ କରିପାରୁନୁ, ମାନେ ଏମିତି ସେ ମାତ୍ରାରେ ଦୁଷ୍ଟ ହେଉଛି। ଏ ବାବା ନା, don't go there, don't go there. ଦେଖ, ତା ଖାଲି ସବୁ ଜିନିଷ କହନ୍ତିନି, ଛୁଆମାନେ ତାଙ୍କ ଖେଳନା ଛାଡ଼ିକି ଅଲଗା ଅଲଗା ଜିନିଷରେ ବେଶୀ ଆଟ୍ରାକ୍ଟ ହୁଅନ୍ତି ଅଲଗା ଜିନିଷ। ମୋ ପୁଅ ସେମିତି ତାଙ୍କ ଭିତରୁ ଜଣେ। ତ ଏମିତି କିଛି ଚାଲିଛି ମୋର। ସୋ ଏଇଠି ମୁଁ କିଚେନକୁ ପୁଣି ଥରେ ଆସିଗଲି। ମମି ତାଙ୍କର କାମ ଯାହା ବି ଥିଲା, ତାଙ୍କର ଭଜାଭଜି ସିଏ ତାଙ୍କର କରିଦେଇକି ସିଏ ଗଲେ, ଯାଇକି ଟିକେ ବେବି ପାଖରେ ବସିଲେ। ତ ମୁଁ କହିଲି, ମମି, ମୁଁ ଚିଙ୍ଗୁଡ଼ିଟା ଫ୍ରାଏ କରିଦେବି, ଆପଣ ଖାଲି ଆପଣଙ୍କର କଲରାଟା ଭାଜି ଦେଇକି ପଳେଇ ଆସନ୍ତୁ। ତ ମୁଁ ଏଇଠି ଚିଙ୍ଗୁଡ଼ି ଫ୍ରାଏ କରୁଛି। ମୋତେ ନର୍ମାଲି ମାଛ, ଚିଙ୍ଗୁଡ଼ି ଏସବୁ ଭାଜିଲା ବେଳେ ବହୁତ ଡର ଲାଗେ, ତେଲ ଛିଟକି ପଡ଼େ। ଏମିତି ଇନସିଡେଣ୍ଟ ମୋ ସହିତ ବହୁତ ଥର ହେଇଛି। ସେଥିପାଇଁ ମୋତେ ବହୁତ ଡର ଲାଗେ। ମୁଁ ବହୁତ କେୟାରଫୁଲି ମାନେ ମାଛ କି ଚିଙ୍ଗୁଡ଼ି ଏସବୁ ଫ୍ରାଏ କରେ। ତ ଚାଲନ୍ତୁ ଚିଙ୍ଗୁଡ଼ି ଫ୍ରାଏ କରିନେବା। ପିଆଜ ଦେଇକି ଆଉ କଞ୍ଚା ଲଙ୍କା ଦେଇକି ମୁଁ ଆଜି ଚିଙ୍ଗୁଡ଼ି ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଫ୍ରାଏ ହେଇ ଆସିଲାଣି ପାଖାପାଖି। ସୋ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଯାଇଛି ପଖାଳର ଥାଳି। ଏଇଠି ପଖାଳ, ବଡ଼ିଚୁରା, ବାଦାମ ଚଟନି, ସେଇଠି ଚିଙ୍ଗୁଡ଼ି ଭଜା ଆଉ ଏଇଠି କଲରା ଭଜା। That's ଇଟ୍। ଚାଲନ୍ତୁ ଫଟାକ ଫଟାକ ସେ ବାଢ଼ି ନେବା। ସୋ ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ମୋର ପଖାଳ କଂସା। ଆଉ ୱେଟ୍ କରିପାରୁନି ମୁଁ ଖାଇବା ପାଇଁ, ମୋତେ ଭୋକ ବି ଲାଗିଲାଣି ଦେଖିକି। ଏଇଠି ଚିଙ୍ଗୁଡ଼ି ଭଜା, ବାଦାମ ଚଟନି, ବଡ଼ି ଚୁରା, କଲରା ଭଜା। ତ that's eat. Show ଚାଲନ୍ତୁ ଜଲ୍ଦି ଜଲ୍ଦି ପଖାଳ ଖାଇ ନେବା। ସୋ ମୁଁ ଆସିଗଲି ଲଞ୍ଚ କରିବା ପାଇଁ। ୟମ୍ ୟମ୍। ଟିକେ ଚିପୁଡ଼ା ହେଇକି ଲୁଣ। ୟମ୍। ଖାଇକି କହୁଛି କେମିତି ଲାଗୁଛି। ପଖାଳ ନା ଅସମ ଲାଗୁଛି। ହଁ, ତ ଆତ୍ମା ଶାନ୍ତି। ତ ମୁଁ ଚାଲିଲେ ଖାଇବି। ଆପଣମାନେ ବି ଆଜି ପଖାଳ ଦିବସରେ ପଖାଳ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଆଇଟମ୍ ବନେଇଛନ୍ତି ଆପଣଙ୍କ ଘରେ, ମୋତେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ପଖାଳ ଖାଇଲୁ। ପଖାଳକୁ ପୁରା ଏନ୍ଜୟ କରିକି ଖାଇଲୁ। ପଖାଳ ପୁରା ବଢ଼ିଆ ଟେଷ୍ଟ ହେଇଥିଲା। ସବୁ ଖାଇସାରିଲୁଣି। ଏବେ ମାଉସୀ ଆସିବେ, ମ୍ୟାଡ଼ାମ୍, ତ ସିଏ ଏବେ କାମ କରିକି ଯିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ମୁଁ ଯାଉଛି, ମୁଁ ବି ଟିକେ ରେଷ୍ଟ ନେବି, ଟିକେ ଶୋଇବି। ଆର୍ଲି ମର୍ଣ୍ଣିଂରେ ଉଠେ ତ ନିଦ ଲାଗିଲାଣି। ପଖାଳ ଖାଇସାରିଲା ପରେ ଆଉ ଯେଉଁ ରେଟ୍ର ନିଦଟା ଆସେ, ସେଇଟା ଆପଣମାନଙ୍କୁ ମୁଁ ଆଉ କ'ଣ ବା କହିବି, ଆପଣମାନେ ତ ନିଜେ ଜାଣିଥିବେ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ପଖାଳ ଥାଳି, ମୋର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ, ନମସ୍କାର।